Hello everyone, good evening. ମୁଁ ଆଇଶ୍ୱର୍ଯ୍ୟା ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଗୋଟେ ନୂଆ ବ୍ଲଗ୍କୁ। ଏତେ ଥଣ୍ଡା ଦିଲ୍ଲୀରେ, ଦୁଇଟା କମ୍ବଳ ଘୋଡ଼ି ହେଇକି, ସ୍ୱେଟର ପିନ୍ଧି, ସକ୍ସ ପିନ୍ଧି ବସିଲା ପରେ ବି ମାନେ ଏତେ ଥଣ୍ଡା ଭିତରେ ପଶିଯାଉଛି, ଲାଗୁଛି ଯେମିତି ଗୋଡ଼ ପୁରା ପାଣି ପାଣି ହେଇଯାଉଛି। ସୋ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଦେଇସାରି ଚା ଫା ଟିକେ ପିଆ ହେଲା। ଅବିଶେଷ ଆସିକି ପହଞ୍ଚିଗଲା। ଆମେ ଟିକେ ଯିବୁ ଆଉ ଟିକେ ପରେ ଗୋଟେ ଜାଗାକୁ, ଦେଖେଇବି ଆପଣମାନଙ୍କୁ। ଆଉ ଆମ ସାଙ୍ଗେ ଆଜି କିଏ ଯାଉଛନ୍ତି ସେଇଟା ବି ଦେଖେଇବି, ନୂଆ ଲୋକ। ଆଉ ଥଣ୍ଡାରେ ମାନେ କୁଆଡ଼େ ବାହାରକୁ ଯିବାକୁ ଇଚ୍ଛା ହେଉନି, କିନ୍ତୁ ଘରେ ବସିବାକୁ ଇଚ୍ଛା ହେଉନି, ଯେହେତୁ ଟିକେ ବାହାରକୁ ପଳେଇଲେ ଭଲ ଲାଗିବ। ଆଉ ଦିନବେଳା ଟିକେ ଖିଆ ହେଇଥିଲା ପୁରା ହାଲକା ଫୁଲକା ଖାଦ୍ୟ, ଭାତ ଟିକେ, ଡାଲି ଟିକେ, ଭେଣ୍ଡି ଭଜା ଏମିତି। ଆଜି ତାଙ୍କୁ ଡାଲି ଆଉ ଭେଣ୍ଡି ଭଜା କରିକି ଦେଇ ଦେଇଥିଲି। ମାମାଙ୍କୁ କହିଲି, ମାମା କହୁଛି, ପୁଅ ଖାଉଛି ଭେଣ୍ଡି? ମୁଁ କହିଲି ହଁ, ଦେଇଛି ତ ଆଜି, କିଛି ନ କହି ଚୁପଚାପ କରି ଦେଇଛି। ଚାଲ, ମୁଁ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି। କ'ଣ କରୁଛନ୍ତି ସେଟା ଦେଖାଉଛି।
କଣ କହିଲ?
ତମେ ଆଜି ମହାଭାରତ କଣ ପାଇଁ ଦେଖୁଛ?
ଟିକେ ଇଚ୍ଛା ହେଲା।
ତମ ପା କାନ୍ଦିବାକୁ ଇଚ୍ଛା ହଉଥିଲା।
ମତେ ଯେତେବେଳେ ବହୁତ ମାନେ ଇମୋସନାଲ ହବା ପାଇଁ ଇଚ୍ଛା ହୁଏ, ମୁଁ ଏଇ ସିନ୍ଟା ଦେଖେ। ମାନେ ମୁଁ ଯେତେବେଳେ ଅର୍ଜୁନ କର୍ଣ୍ଣକୁ ବୁଝାନ୍ତି।
କୋଉ ସିନ୍ ସେଟା ଟିକେ ବୁଝାଅ। ଅର୍ଜୁନ କର୍ଣ୍ଣକୁ ବୁଝାନ୍ତି?
ଏ ସରି, କୃଷ୍ଣ ଯେତେବେଳେ କୃଷ୍ଣ ଯେତେବେଳେ ଆଙ୍କୁ କର୍ଣ୍ଣକୁ ବୁଝାନ୍ତି।
କୃଷ୍ଣ କର୍ଣ୍ଣକୁ ବୁଝାନ୍ତି?
ହଁ।
କୃଷ୍ଣ କର୍ଣ୍ଣକୁ ବୁଝାନ୍ତି ନା ଅର୍ଜୁନକୁ ବୁଝାନ୍ତି?
ହେସ୍, କର୍ଣ୍ଣକୁ ବୁଝାନ୍ତି।
ଆଚ୍ଛା, ମୁଁ
ଯେତେବେଳେ ଅର୍ଜୁନକୁ କୁହନ୍ତି ନା ବାଣ ଚଲେଇବା ପାଇଁ, ତ କର୍ଣ୍ଣଙ୍କର ରଥ ଯୋଉ ଗାତ ଭିତରେ ପଡିଯାଇଥାଏ, ତାକୁ ଉଠେଇ ପାରୁନଥାନ୍ତି ସେ। ସେ ସମୟରେ ଅର୍ଜୁନ ସମୟକୁ ଅଟକେଇକି କର୍ଣ୍ଣକୁ ବୁଝାନ୍ତି। ବୁଝାନ୍ତି ମାନେ ତାଙ୍କୁ ରିଏଲାଇଜ କରାନ୍ତି ଆଉ କି ତମେ କଣ ଭୁଲ କରିଛ। ସେଟା ଆକ୍ଚୁଆଲି ଜୀବନର ପାଠଟା ସେ ବୁଝାନ୍ତି। ତ ଆଜି ମୋର ଟିକେ ଜୀବନର ପାଠଟା ଦରକାର ଥିଲା, ତ ମୁଁ ଏଥିପାଇଁ ଦେଖୁଥିଲି।
କୋଉ ଖୁସିରେ ତମକୁ ତ ଖୁସିରେ ନୁହେଁ, ତମକୁ କାନ୍ଦ ଲାଗୁଥିଲା ବୋଲି।
ଆରେ ମୁଁ ଏମିତି ହଠାତ୍ ଦେଖିବାକୁ ଦିଅ ମତେ ଟିକେ, ମୋ ସେ ଫ୍ଲୋଟା କଟି ଯାଉଛି ନହେଲେ।
Okay, continue. ଦେଖିଲେ ଆପଣମାନେ, ମୋ ସ୍ୱାମୀ ଆଜି ପୁରା ସ୍ପିରିଚୁଆଲ ହେଇଯାଇଛନ୍ତି। ମୋ ନଣନ୍ଦ ଆଉ ମୁଁ କଥା ହଉଥିଲୁ, ହଠାତ୍ ଆସି କହିଲେ, ମୁଁ ଟିକେ କର୍ଣ୍ଣକୁ ଦେଖିଦିଏ। କ'ଣ କର୍ଣ୍ଣକୁ ଦେଖିଦିଏ? ଆମେ ଦି ଜଣ ଅନେଇଛୁ, ଭିଡ଼ିଓ କଲ୍ ସେ ଥିଲେ। କ'ଣ ନା ମୋତେ କାନ୍ଦିବାକୁ ଇଚ୍ଛା ହେଉଛି ଆଜି, ତ ମୁଁ ଟିକେ ମହାଭାରତ ଦେଖିବି ସେଇ ସିନ୍ଟା। ମାନେ ଆମେ ପୁରା ଆଁ କରି ଅନେଇଛୁ, କ'ଣ କାନ୍ଦିବାକୁ କ'ଣ ଇଚ୍ଛା ହେଉଛି? କହୁଛି, ଭିକି ଭାଇ, କ'ଣ କାନ୍ଦିବାକୁ ଇଚ୍ଛା ହେଉଛି? ମାନେ ତୋର ଏମିତି କ'ଣ? ମାନେ ମୁଁ କହୁଛି ଆପଣମାନଙ୍କୁ ହସ ଲାଗୁନି, କିନ୍ତୁ ସେଇ ଜାଗାରେ ଥିଲେ ହସ ଲାଗିଥାନ୍ତା। ଏନିୱେ, ସେ ଦେଖନ୍ତୁ ଟିକେ ଭଲ ଜିନିଷ ବି, ମହାଭାରତ ଦେଖିବା, ରାମାୟଣ ଦେଖିବା ଭଲ ଜିନିଷ। ଲକଡାଉନରେ ଏତେ ଦେଖା ହେଇଯାଇଛି, ଆଉ ଦେଖିବାକୁ ଇଚ୍ଛା ହଉନି। ସେ ଦେଖନ୍ତୁ, ମୁଁ କଥା ହଉଛି ପରେ।
ରୁହ ଟିକେ।
କାନ୍ଦନି ଆଉ ତମେ। ବହୁତ ଲୁହ ଗଡ଼ିଲାଣି, ସେତିକି ଦେଖ। ଉଫ୍। ଏଇ, କାନ୍ଦନି ତମେ।
ହଁ, କାନ୍ଦନି ଆଉ।
କାନ୍ଦନି ଏଇ। ତ ଆମେମାନେ ବାହାରି ଗଲୁ ଯିବା ପାଇଁ। ଆମ ଗାଡ଼ି ଆସୁଛି, ଡ୍ରାଇଭର ନେଇକି ଆସୁଛନ୍ତି ଆମ ଗାଡ଼ିକୁ। ଡ୍ରାଇଭର, ଓ driver. Hello, say hello to everyone.
Hello.
ବୋଲୋ ଅଭି।
ହ୍ୟାଲୋ।
ସିଏ ବି ଗୋଟେ ପିନ୍ଧିଛନ୍ତି ହେଡଫୋନ, ମୁଁ ଗୋଟେ ହେଡଫୋନ।
ହଁ, ଜଷ୍ଟ ପହଞ୍ଚିଲୁ ତମ ଘର ପାଖରେ।
ଏବେ ଆମର ନୂଆ ଲୋକ ଆସିବେ, ଆମ ଗାଡ଼ିରେ ବସିକି ଯିବେ ଆମ ସାଙ୍ଗରେ। ଦେଖୁଥାନ୍ତୁ ଏମିତି କିଏ ଆସୁଛନ୍ତି ଆମ ସାଙ୍ଗରେ। ତେନୁ ଧୂପ ଲାଗି ଆବେ ଆଉ ଆସିବନି ମତେ। ଆମର ଲିରିସିଷ୍ଟ ଭଲ ଗାଇବେ, ଗା।
ਤੈਨੂੰ ਧੂਪ ਲੱਗੀ ਆਵੇ, ਤੁਮ ਛਾਂਵ ਬਣ ਜਾਵਾਂ, तेरे खुशियों के खातिर मैं सारे जग से लड़ जावा, कि तू ही मेरी आरज़ू, कि तेरा भी मैं बन जाऊं।
ଦେଖିଲ ତ, ଦେଖିଲେ, ମୁଁ କହୁଥିଲି ନା ସେ ଲିରିସିଷ୍ଟ ହବା କଥା, ବାଉଳାରେ ଆଉ କିଛି ବନି ଯାଇଛନ୍ତି। ଓକେ, ଆମେ ୱେଟ୍ କରିଛୁ କିଏ ଆସୁଛନ୍ତି, କିଏ ଆସୁଛନ୍ତି।
तुझसे वादा
ଆସିଲେ?
ହଁ।
ଆସିଗଲେ ସେମାନେ।
ହ୍ୟାଲୋ, आ जाओ। ବାପା, ତ କଣ ଜ୍ୟାକେଟ ପିନ୍ଧିକି ଆସିଛ? ବଢିଆ, ପୁରା ଅଲଗା ଦେଖ। ବସ।
ସିଟ୍ ବେଲ୍ଟଟା ପିନ୍ଧି।
10 years
ଏଇଠି ଆସିଗଲା ଆମ ଖୁସି। ହ୍ୟାଲୋ କର।
ଖୁସି ଦିଦି, ହ୍ୟାଲୋ।
ଆଉ ଖୁସିଙ୍କ ପାପା ଆଉ ଖୁସିଙ୍କ ମମି ଆସୁନାହାନ୍ତି କି ଆଜି?
ମମି ଲୁଚିଗଲେ ତମ ସିଟ୍ ପଛଆଡେ।
ଖୁସିଙ୍କ ମମି ବି ଆସିଛନ୍ତି। ତାଙ୍କ ସାଙ୍ଗେ ବ୍ଲଗ ଟା ଭଲସେ ବନା ହବ ବୋଲି ବନା ହେଇପାରୁନି। ତ ଆମେ ବାହାରିଲୁ ଯାତ୍ରାରେ। ଯାତ୍ରା କୋଉଠିକି ଆମର ଦେଖଉଛି। ଏମିତି ପୁରା ବ୍ଲଗ ଟା ଦେଖିବାକୁ ପଡିବ ଆପଣମାନଙ୍କୁ, ଆମେ କୁଆଡେ ଯାଉଛୁ।
ଓକେ।
ଟାଟା।
ଆପଣମାନେ ଓଡିଆ ବୁଝୁଥିବେ ତ, ଯଦି ବୁଝିଥାନ୍ତୁ।
ଏମିତି କୁହନ୍ତିନି, ଓଡିଆ ବାଲା ଦେଖୁଛନ୍ତି ତମକୁ। ଏଇଟା ଓଡିଆ ବ୍ଲଗ।
ସରି, ସରି, ସରି।
ସେଇଠି ଫରେନ୍ କଣ୍ଟ୍ରିରେ ରହୁଛନ୍ତି ତ। ଆରେ କୁକୁ ଛୁଆ। ହଉ।
ନେଇକି ଯିବା କି ଗୋଟେ?
ନା ନା ନା, ସେ ବାରିପଦା ପଠେଇଦେଲେ ହବ।
କୁକୁର ଛୁଆ ଦେଖିବାକୁ ଏତେ ଭାରି ଭଲ ଲାଗେ, କିନ୍ତୁ କୁକୁର ପାଖକୁ କୁକୁର ବି ଡରିଯିବ ପାଖକୁ ଆସିକି, ଏତେ ଜୋର ଚିଲେଇବ।
ସେ ଦେଖାଯାଉନି। ହଉ।
ବାପରେ।
ଆରେ, ଟାଇଟାନିକ୍, ଦିଲଜାଲେ ଏଗୁଡ଼ା ସବୁ ରାତି 9:30 ବେଳକୁ ଖାଇ ଲାଷ୍ଟ ଶୋ ଦେଖିବାକୁ ଆସିବୁ।
ମୁଭିରେ ଭାଇ।
ଜୟପୁର ଟ୍ରିପ୍ ଟା ଆପଣ ଶୋଇକି ହେଲେ ପଳେଇଥାନ୍ତା ଆରାମସେ। ଦି ହେ ଭଗବାନ, ଖୁସି।
ଶୁଣୁଛି ଟ୍ରେଲର ବି ଦେଖ।
ତା ଗାଡିରେ ଆମେ ଯାଉଛୁ ଏଇ ଜାଗାଟାରେ ହେଲା। ହଠାତ୍ ଗୋଟେ ଏଇ ଯୋଉ ସାମନେ କିଏ ଗୋଟେ ଏମିତି ବ୍ରେକ୍ ମାରିଦେଲା କଣ, ମୁଁ ବି ବ୍ରେକ୍ ଟା ମାରିଦେଲି ଗାଡିର ହେଲା। ତା ଗାଡିଟା ଚଲଉଥିଲି।
ଆମର ପୁରା ଗପ ଚାଲିଛି। ମୁଁ ଗୋଟେ ପହେଲି ଦେଇଥିଲି ବୁଝିବାକୁ, ଆପଣମାନଙ୍କୁ ବି ଦଉଛି ସେ ପହେଲିଟା, ଆପଣମାନେ ସଲ୍ଭ କରିକି କମେଣ୍ଟ କରିବେ।
ଆଉ ସବୁ ଲେଖିବେ ନା ବହି ଖାତା ଧରିକି ତମର।
ତମେ ଚୁପ୍ ରୁହ, ବ୍ଲଗଟା ଦେଖିବେ ନା ପୁରା ଆଉ ଥରେ ବାରମ୍ବାର। ତ ପହେଲିଟା ହଉଛି half circle, full circle, half circle A, then half circle, full circle, 90 degree A। ଏ ପହେଲିଟା ଆପଣମାନେ କମେଣ୍ଟ କରି ଜଣେଇବେ କ'ଣ ଏଇଟା। ଏଇଟା ଛୁଆବେଳେ ମୁଁ ଯାହା ମନେ ରଖିଥିଲି, ମୁଁ ସେଇଟା ଏନେ ଖୁସିକୁ ପଚାରୁଥିଲି। ସିଏ କହିବା ପୂର୍ବରୁ ଅବିଶ୍ୱାସ ବାବୁ କହିଦେଲେ। ଆଉ ତୁ ଜାଣିପାରିଲୁ ନା? ନାଇଁ ନାଇଁ, ତାପରେ ଜାଣିଲୁ ତ?
ତାପରେ।
ହଁ, ତା ମୁହଁ ହିଁ ଦେଖାଯାଉନି, ଅନ୍ଧାରରେ ଲୁଚି ଯାଉଛି। ଆଉ ଖୁସି ମମି ତ ପୁରା ଗରମ ହେଲା, ସ୍ୱେଟର ଫେଟର କାଢିକି ଲୁଚି ଯାଇଛନ୍ତି କୁଆଡେ ଆଉ।
କରିଦେଇଛ।
ତଳକୁ କରିଦେଲେ ଗରମ ହେଲା।
ଥାଉ ଥାଉ।
ଆମେ ଯାଉଛୁ ଇଣ୍ଡିଆ ଗେଟ୍ ବୁଲିବାକୁ। ଦେଖିଥିବେ ତ ପ୍ରିଭିୟସ୍ ଥର ଯୋଉ ଯାଇଥିଲୁ, ପ୍ରିଭିୟସ୍ ଥର ଯାଇଥିଲୁ, ସେଠି ଏତେ ଭିଡ଼ ଥିଲା, ଗାଡ଼ି ରଖିବା ଜାଗା ନଥିଲା। ଆଜି ପୁଣି ଥରେ ଟ୍ରାଏ କରୁଛୁ ମାନେ ଯାଇକି ଓହ୍ଲେଇବା ପାଇଁ। ଦେଖାଯାଉ, ୱିକ୍ ଡେଜ୍ରେ ଆସିଛୁ, ଭାବିଛୁ କେହି ନାହାନ୍ତି, ଦେଖାଯାଉ କ'ଣ ହଉଛି ସେଠି ଯାଇ ପହଞ୍ଚିକି। ଆଉ ନହେଲେ ବାବୁ ସମସ୍ତେ ମିଶିକି ପିଟିବୁ ତାପରେ।
କଣ ହେଲା?
ଦେଖିଛି, ବସ୍ ତ ପାର୍କିଂ ଅଛି ଭିତରେ।
ଯଦି ଏପଟେ ବନ୍ଦ, ଆରପଟେ ବୁଲିକି ଆସିବାକୁ ପଡ଼ିବ।
ଆଚ୍ଛା, ଏଇଟା ବନ୍ଦ କରିଦେଇଛନ୍ତି।
ଏଇନା ଫାଙ୍କା ଅଛି, ଆରାମସେ ବୁଲି ପାରିବ।
ପାର୍କିଂଟା ଦେଖିବ।
ନା, ଏ ପାର୍କିଂଟା ବନ୍ଦ ଥିବ ନା, ଆରପଟୁ ବୁଲିକି ଆସିବାକୁ।
କୁତୁବ ମିନାର ଯାଇଛ ନା ନାଇଁ ରାତିରେ?
ରାତିରେ ନାହିଁ।
ବାବା ମାମା ହେରିକା ମାନେ ଆମେ ଯାଇଥିଲୁ 2021।
ଏଟାରେ ଅଛି।
ଆଉ ଗୋଟେ ଜିନିଷ।
ଆଜି ପାଇଲ ତ ପାର୍କିଂ?
ହଁ, ଇଏ ଅପା କହିବେ ହେଲା, ନାଣ୍ଡି ବଗୁଲି କଣ କୁହ?
ସେଇଟା ତ ମୁଁ ଫାର୍ଷ୍ଟ ଟାଇମ୍ ଶୁଣିଲି।
ଆପଣ ମାନେ ଶୁଣୁଛନ୍ତି ନା ନାଇଁ କହିବେ। ନାଣ୍ଡି ବଗୁଲି, ନାଣ୍ଡି ବଗୁଲି କାହାକୁ କୁହନ୍ତି? ନାଣ୍ଡି ବଗୁଲି ମୁଁ କହିଦଉଛି, ଗୋଟେ ଖାଇବା ଜିନିଷର ନା।
ପୁରା ସେମ୍।
କୁହ ତମେ, ନାଣ୍ଡି ବଗୁଲି କଣ କିଏ ଜାଣିଛ କୁହ?
ନାଇଁ, କିଏ ନାହିଁ।
କିଏ?
ନାଣ୍ଡି ବଗୁଲି।
ନୂଆ ଶୁଣିଲୁ ଏଇଟା ନା।
କୁହ, କମେଣ୍ଟ କରି ତମେ ସବୁ ଗୁଗଲ କରିକି ଯୋଉଠୁ ବୁଝିବା କଥା ବୁଝିକି ତମେ ବି କମେଣ୍ଟ କରିବ। ମୁଁ ଜମା କହିବିନି ନାଣ୍ଡି ବଗୁଲି କଣ। ଆମେ ପହଞ୍ଚିଗଲୁ ଆଜି ଫାଇନାଲି। ଆମକୁ ପାର୍କିଂ ମିଳିବାକୁ ଯାଉଛି, ମିଳିନି ବି ଏପର୍ଯ୍ୟନ୍ତ।
ଏଇଟା ବାହାର କରୁଛି।
ଆଜି ମିଳିଛି। ଆଜି ଇଣ୍ଡିଆ ଗେଟ୍ ମୁଁ 2 ବର୍ଷ ପରେ, ମାନେ ବାହାଘର 2 ବର୍ଷ ପରେ ମୁଁ ବୁଲିବି। ଆଗରୁ ମୁଁ ବୁଲିଛି, ଫଟୋ ଫଟୋ ବହୁତ ଉଠେଇଛି। ଏଇଟା ସ୍ୱାମୀଙ୍କ ସାଙ୍ଗରେ ପ୍ରଥମ ଥର ଇଣ୍ଡିଆ ଗେଟ୍ 2 ବର୍ଷ ପରେ ଦିଲ୍ଲୀରେ ରହିଲା ପରେ ଆସୁଛି ଆଉ।
ପଛକୁ କରୁଛି। ସିଏ
मिल गया हमें ପାର୍କିଂ। ଏଇ ହଉଛନ୍ତି ଖୁସି ମମି। ଖୁସି ମମିଙ୍କୁ ହ୍ୟାଲୋ। ଖୁସି ଏଇଠି। ଖୁସି କେବେ ବ୍ଲଗରେ ଆସିନି ନା?
ନା।
ଆସିନି ନା? ଆଉ ଆମେ ପହଞ୍ଚିଗଲୁ ଇଣ୍ଡିଆ ଗେଟ୍ ପାଖରେ।
ଟଏଲେଟ୍ ସବୁ ତଳେ ଅଛି, ବୁଝିଲ?
ଫଟୋ ଉଠେଇନୁ?
ବହୁତ ଆସିଲଣି ତମେ ଦି ଜଣ। ଏଇଟା ଆମେ ଅଣ୍ଡର ପାସ୍ରେ ଯାଉଛୁ ନା? ମୁଁ ଏଇଟା କହିଦେଇଥାଏ, ପୁଣି ଭୁଲିଯିବି ପଛରେ ଇଏ ଦେଲା ବେଳକୁ, ଭଏସ୍ ଦେଲା ବେଳକୁ ନହେଲେ।
ଏଇଟା ପ୍ରେଜେଣ୍ଟ ପାର୍ଲାମେଣ୍ଟ ହାଉସ୍, ଏଇଟା।
ଏ ପିଲାଟେ ଲୁଚି ଯାଉଛି। ହାଏ। ଆଜି ତମେ ଆଣିଥିବାରୁ ବହୁତ ବହୁତ ଧନ୍ୟବାଦ। ହଁ, ମୁଁ ଏବେ ଫଟୋଗ୍ରାଫର ହେଇଛି ସମସ୍ତଙ୍କର। ଏ ନର୍ମାଲ କ୍ୟାମେରାରେ ଉଠଉଛି, ଭଲ ଆସୁଛି।
ଯୋଉଠାରେ।
ଏଠି ଫଟୋଗ୍ରାଫର ଉଠଉଛନ୍ତି, ତାଙ୍କୁ ୱେଟ୍ କରିକି। ସେମାନେ ପୋଜ୍ ଦେଇଥିଲେ, ପୋଜ୍ ବି ଭାଙ୍ଗିଗଲା ତାଙ୍କର। ଉଠାଅ।
ଚାଲିଥିଲା ୟାର।
ବ୍ୟୁଟିଫୁଲ।
କଲର ଚେଞ୍ଜ ଭଲ ଲାଗୁଛି। ଆରେ ଫ୍ଲେମ୍ଟା
India to the dead of the Indian armies who fell and are honored in France and
ପଢୁଛି କଣ ଲେଖା ହେଇଛି? ସେ କଣ ଲେଖା ମୋ ଆଖି କାଟିଲା, ମୁଁ ଆଉ
something ସେଇ ୱାର୍ଡଟା ଫ୍ଲାଣ୍ଡର୍ସ ନା କ'ଣ ଲେଖା ହେଇଛି।
To the dead of, ମତେ ଦେଖାଯାଉନି।
Mesopotamia and Persia, last Africa.
photo ଖିଚୁଛୁ ଆଉ ତା ତଳକୁ ବି ଅଛି ନା ଆହୁରି?
ମୁଁ ଆଉ ପଢି ପାରୁନି, ବହୁତ ପଢିଦେଲି।
ହଁ, ସେଟା ହଉ ଆସ।
ତା ତଳକୁ ବି ଅଛି।
କାଟିଲା ମୁଁ ମାନେ
ଏଗୁଡ଼ାରେ ବି ତ ନାଁ ଲେଖା ହେଇଛି।
ଦିନ ବେଳେ ଆସିଲେ ଭଲ ଦେଖାଯିବ।
ୟେସ୍,
ଟିକେ
ଏଗୁଡ଼ାରେ ମଧ୍ୟ ତ ନାଁ ଲେଖା ହେଇଛି।
ମୋ ଆଖି ଭଲ ଅଛି ତାମାନେ, ଦେଖୁଛ?
ମତେ ଟିକେ ବି ଦେଖା ହଉନି, ମତେ ଖାଲି ପ୍ରଥମ ଦିଟା ୱାର୍ଡ ଦୋ ଟୁ ଟା।
ମାନେ ତମ ଆଖି ଖରାପ ସେଥିପାଇଁ।
ହଁ, ମତେ ଖରାପ, ମତେ ଖରାପ।
ଏଗୁଡ଼ାରେ ବି ତ ନାଁ ଲେଖା ହେଇଛି।
ଟ୍ରେନ୍ ଉଠି ପାରୁନି। ଭାଉଜ ନିଅନ୍ତୁ।
ଏ ନେଇଯାଅ। ଝିଅ ଝିଅ ନେଇଯାଅ।
ଝିଅ ଦେ।
ସମସ୍ତେ ଖାଇକି ଉଠିଲେ, କିନ୍ତୁ ଏଇ ପିଲାଟିର ଖାଇବା ସରିନି, ଖାଉଛି ଆରାମସେ।
ତାର
ଆମେ ଆସିଛୁ ବେର ସରାଇରେ ଗୋଟେ ରେଷ୍ଟୁରାଣ୍ଟ, ଯୋଉଟାକି ମୋତେ ଜମାରୁ ଭଲ ଲାଗେନି, ସେଠିକି ଆସିଛୁ।
ଖାଇବ ଟିକେ।
ଆଉ ସମସ୍ତଙ୍କୁ ଭଲ ଲାଗେ, ସମସ୍ତଙ୍କ ଚଏସ୍ ଅଲଗା ଥାଏ ନା, ସେଥିପାଇଁ ମୋତେ ଭଲ ଲାଗେନି। ତ ସେଥିରେ କେହି ମୁହଁ ଫୁଲେଇବାର ବି ଦରକାର ନାହିଁ।
କିଏ ଫୁଲେଇଛି ମୁହଁ? ମୁଁ ଫୁଲେଇଛି ମୁହଁ ଲାଗୁଛି ମୋ ମୁହଁଟା?
ଆଉ ସମସ୍ତେ ଗୁଲାବ ଜାମୁନ ଏନ୍ଜୟ କରୁଛନ୍ତି, କିନ୍ତୁ ଏକ୍ସେପ୍ଟ ମି।
ମୋର ତ ଅଲରେଡି ପୁରା ଫୁଲା ମୁହଁ। ଆରେ
ମୋତେ ସମସ୍ତେ ଅଫର୍ କରୁଛନ୍ତି,
ମୁଁ ଧରିକି ଆଇଛି।
ଏପଟେ ଦିଅ। ଆମ ଝିଅ ଆଉଥରେ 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 ଦିଅ।
ତ ଘରକୁ ଯାଇ କଥା ହଉଛି। ସବୁ ଏନ୍ଜୟ କରୁଛନ୍ତି ଗୁଲାବ ଜାମୁନ।
ଗୁଲାବ ଜାମୁନ ପଡୁଛି।
ତୁ ଗରମ ହେଇଯିବ, ଖାଇପାରୁନୁ?
କଣ ସେଟା କହୁଥିଲା?
କୋଉଟା?
ସେଟା ଯୋଉ ଆଇସ୍କ୍ରିମ୍ ପକେଇ ଖାଇଲେ ମନେ ପଡୁନି ନାଁଟା।
ସାହି ଟୁକୁଡ଼ା।
ସାହେ।
ସୋ ଗାଇଜ୍, ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଲା, ଦେନ୍ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଯେତେ ପାରିବେ ଆପଣଙ୍କ ସର୍କଲରେ। ଆଉ ହଁ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। କାଲି ରାତିରେ ଲେଟ୍ରେ ଫେରିଲୁ, ସୋ ଟାଇମ୍ ମିଳିଲାନି ଆଉ ବ୍ଲଗ୍ଟା ଏଣ୍ଡ କରିବା ପାଇଁ।
ଫାଇନାଲି ଏବେ ଏଣ୍ଡ କରୁଛି ଆଉ ମୁଁ ଚା ପିଉଛି ଆଜି, ନାଲି ଚା। ଯେଉଁ ପହେଲିଟା ଆପଣମାନଙ୍କୁ ଦେଇଥିଲି, ସେଟା ସଲ୍ଭ କରିବେ। ଭେରି ଇଜି, ମାନେ ଆପଣମାନେ ଛୋଟବେଳେ ସେଟା ଶୁଣିଥିବେ ମେ ବି। ଠିକ୍ ଅଛି, କମେଣ୍ଟ କରିବେ। ନେକ୍ସଟ ଭିଡ଼ିଓ ଆସିବା ଯାଏଁ ଆପଣମାନେ ୱେଟ୍ କରନ୍ତୁ। ଟିଲ୍ ଦେନ୍ ମୋତେ ବିଦାୟ ଦିଅନ୍ତୁ। Bye, take care and ନମସ୍କାର।